ଏଇ ଶଙ୍ଖ ହେଉଛି ଆମର ପବିତ୍ର ପବିତ୍ର ଚିହ୍ନ, ଘର ଘରର ଚିହ୍ନ। ଉଡ଼ାଜାହାଜ କିଏ ଦେଖିଥିବ? ଏଠୁ ଉଡ଼ିଲା, 2000 କିଲୋମିଟର ଗଲେ ପଡ଼ିଲା, ଆମେ କଣ ଜାଣିଛୁ? ତେଣୁ ତାଙ୍କ କଥା ଏ ବାତ୍ୟା ବାତ୍ୟା କଥାରେ ଯାଆନ୍ତୁ ନାହିଁ। ସ୍ୱାଧୀନ ହେଲେ ବି କିଛି କରିବେନି। ଆଜି ସେପଟେ ଯୋଉ ବସ୍ତି ବାସିନ୍ଦା ଅଛନ୍ତି, ମୋ ମା ମାଉସୀ ମାନେ, ଆପଣମାନେ ଶୁଣି ରଖନ୍ତୁ, ଏଇ ମୁଖ୍ୟମନ୍ତ୍ରୀ 11,640 ପଟ୍ଟା ଆପଣମାନଙ୍କ ପାଇଁ ଦେଇଛନ୍ତି। ଆଗାମୀ ଏପ୍ରିଲ ମାସରେ ଆପଣ ଜମିର ପଟ୍ଟା ପାଇବେ। ସେଥିପାଇଁ ସୁରକ୍ଷିତ ରୁହନ୍ତୁ।
ଚିହ୍ନ ଉଡ଼ି ପଳେଇବ। ଉଡ଼ାଜାହାଜରେ ସେ ଜିତିଗଲେ ଉଡ଼ି ପଳେଇବେ। ତାଙ୍କ ଚିହ୍ନ କ'ଣ କହୁନାହାନ୍ତି? ଆପଣମାନେ ଟିକେ ସହଯୋଗ କରନ୍ତୁ। ଶଙ୍ଖ। ଶଙ୍ଖ ଚିହ୍ନକୁ ସେଇ ଜଣକ କ'ଣ କହିଥିଲେ? ଆପଣ ଟିକେ ଅତୀତକୁ ଯାଆନ୍ତୁ, ମନେ ପକାନ୍ତୁ। ଶଙ୍ଖ ନା ଏଇଟା ଗେଣ୍ଡା କହିନଥିଲେ? ସେ କହିନଥିଲେ? ଏବେ ସେଇ ଶଙ୍ଖ ଏବେ ଗେଣ୍ଡା ହେଇଗଲାଣି। ସେ ଗେଣ୍ଡାକୁ ଆପଣ ନେଇକି ଏ ଯେଉଁ ଗଡ଼ିଆ ପୋଖରୀରେ ଛାଡ଼ି ଦିଅନ୍ତୁ, ସେ ଠାକୁରଙ୍କ ପାଖରେ ରହିପାରିବନି, ଆଉ ପୂଜା ପାଇପାରିବନି। ଶଙ୍ଖଟା ପବିତ୍ର ଜିନିଷ, ଠାକୁରଙ୍କ ପାଖରେ ରହିବା କଥା। କିନ୍ତୁ 15 ବର୍ଷ ଭିତରେ ଯେଉଁ ଦୁର୍ନୀତି କଲେ, ସେ ଅପବିତ୍ର ହେଇଗଲାଣି। ଆପଣ ଏଇ ହନୁମାନ ମନ୍ଦିର ପାଖ ହଉ, ଯେଉଁଠି ଟିକେ ପାଖ ହେବ, ନହେଲେ ଲାଇଟ୍ ହାଉସ୍ ପାଖ ହଉ, ନହେଲେ ଷଣ୍ଡକୁଦି ପାଖ ସମୁଦ୍ରରେ ନେଇକି ତାକୁ ଉଝେଇ ଦେଇ ଆସନ୍ତୁ। କେଉଁ ଚିହ୍ନରେ ଭୋଟ ଦେବେ? ଉଡ଼ାଜାହାଜ ଚିହ୍ନରେ। କାହିଁକି ଦେବେ? ଉଡ଼ି ପଳେଇବନି ନା। ଯାହାଙ୍କ ନାମରେ ସେ ଦଳ କରିଛନ୍ତି, ବିଜୁ ଜନତା ଦଳ। ବିଜୁ ଜନତା ଦଳ ଉଡ଼ାଜାହାଜ ଧରି ସୁକର୍ଣ୍ଣକୁ ଉଦ୍ଧାର କରିକି ସାରା ଭାରତ ପାଇଁ ସୁନାମ ଅର୍ଜନ କରିଥିଲେ। ତାଙ୍କର ସାହସିକତା, ବୀରତାର ଦେଖେଇଥିଲେ। ସେଇ ଉଡ଼ାଜାହାଜକୁ ଧରି ଭାରତ ଚାଇନା ଯୁଦ୍ଧରେ ସୈନ୍ୟମାନଙ୍କୁ ନେଇ ଅସ୍ତ୍ରଶସ୍ତ୍ର ଏବଂ ଖାଦ୍ୟ ଯୋଗାଇଥିଲେ। ତାହେଲେ ସେଇ ଉଡ଼ାଜାହାଜରେ ସେ ବହୁତ କାର୍ଯ୍ୟ କରିଥିଲେ। ସେ ଜଣେ ପାଇଲଟ ଥିଲେ, ପ୍ରବାଦ ପୁରୁଷ ବିଜୁ ବାବୁ। ତାଙ୍କୁ ଏବେ ଏଇ ମଞ୍ଚରୁ ଆମେ ସମସ୍ତେ ପ୍ରଣାମ କରୁଛୁ, ଆପଣମାନେ ବି ପ୍ରଣାମ କରନ୍ତୁ। ତାହେଲେ ଏଇ ଉଡ଼ାଜାହାଜ ଚିହ୍ନ ହେଉଛି ପ୍ରକୃତ ବିଜୁ ବାବୁଙ୍କ ଚିହ୍ନ। ଏଇ ଉଡ଼ାଜାହାଜର ଚିହ୍ନରେ ଆପଣମାନେ ଯଦି ଭୋଟ ଦେବେ 24 ତାରିଖରେ, ତାହେଲେ ବିଜୁ ବାବୁଙ୍କୁ ଆପଣ ସମ୍ମାନ କଲେ।
ଉଡ଼ାଜାହାଜ ତ ହେଇଛି ଉଡ଼ିବା ପାଇଁ। ଉଡ଼ାଜାହାଜ କ'ଣ ହେଇଛି ପାଣିରେ ଯିବା ପାଇଁ? ଯେଉଁ ଉଡ଼ିଯିବ କହୁଛନ୍ତି ଉଡ଼ାଜାହାଜ, ପାରାଦୀପବାସୀଙ୍କର ଯେଉଁ ଦୁଃଖଟା ଉଡ଼ିଯିବ, ସେଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟାଏ କଥା, ଆମେ ଭଡ଼ା କାହାକୁ ଆଣିକିରି ଆମ ପାଇଁ ଟିକେ କୁହ ବୋଲି କହିବୁନୁ। ଆମେ କୁନା ବାବୁଙ୍କୁ ଛୋଟ କରୁନୁ, କିନ୍ତୁ କୁନା ବାବୁଙ୍କର ସହିତ ପାରାଦୀପର ଇଏ ବଜାରର ହଉ କି ଇଏ ଲୋକଙ୍କ ସହିତ କିଛି ସମ୍ପର୍କ ନାହିଁ। ତାଙ୍କୁ ସିଏ ଭଡ଼ା ଆଣିଲେ ଯେ ଆମ କଥା ଲୋକ ଶୁଣୁନାହାନ୍ତି, ଟିଭିରେ ଆପଣଙ୍କୁ ଲୋକ ଦେଖୁଛନ୍ତି, ଆପଣ ଟିକେ କହିଲେ କାଳେ ଶୁଣିବେ କି? ତାମାନେ ସେମାନେ ଦୁର୍ବଳ ଆଦରୁ ଜଣାପଡ଼ୁଛି। ନ ତ କୁନା ବାବୁ କାହିଁ ଆଣିଥାନ୍ତେ? ବିଧାୟକ ହେଇଛନ୍ତି, ତାଙ୍କୁ ଭୋଟ ଦେଇ ଏଇ ଲୋକ ଜିତେଇଛନ୍ତି। କ'ଣ କୁନା ବାବୁ କଥାରେ ଜିତେଇଥିଲେ? ଏଇ ଲୋକ ଭୋଟ ଦେଇଥିଲେ ବୋଲି ଜିତିଥିଲେ। ତ ଅବି ଯେତେବେଳେ ତାଙ୍କ କଥା ସେ ଶୁଣୁନାହାନ୍ତି, ସିଏ ଆକୁ ତାକୁ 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 ଡାକୁଛନ୍ତି। ତ ଆମର କହିବା କଥା, ଆମେ କାହା ବିରୁଦ୍ଧରେ କହିବାନି। ଆମେ ଏକ ପ୍ରଗତିଶୀଳ ପାରାଦୀପ ଚିନ୍ତା କରୁଛୁ। ଆମର ଏକ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ପୂରା କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଆଶା କରୁଛୁ ଲୋକ ଆମ ସାଙ୍ଗରେ ରହିବେ, ତାଙ୍କ ଆଶୀର୍ବାଦ ଆମ ସାଙ୍ଗରେ ରହିବେ। ଧନ୍ୟବାଦ।